କ'ଣ ଆପଣ ସ୍ୱାମୀକୁ ବଶୀଭୂତ କରିବାକୁ ଚାହୁଁଛନ୍ତି କି? କ'ଣ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିକି କୌଣସି ତୃତୀୟ ବ୍ୟକ୍ତିତ୍ୱର ଜାଲରେ ଫସିକି ଅଛନ୍ତି କି? କ'ଣ ଆପଣଙ୍କର ହଜବେଣ୍ଡ ମଦ ପିଇକି, ଜୁଆ ଖେଳିକି, ଗଞ୍ଜେଇ ଅଫିମ ଟାଣିକି ବର୍ବାଦ ହେଇସାରିଛନ୍ତି କି? କ'ଣ ଆପଣଙ୍କ ହଜବେଣ୍ଡ ଆପଣଙ୍କର କୌଣସି ବି କଥା ଶୁଣୁନାହାନ୍ତି କି? କ'ଣ ଆପଣଙ୍କ ଘରେ ସ୍ୱାମୀଙ୍କ ଯୋଗୁଁ ବହୁତ ସାରା କଳହ କନ୍ଦଳ ଲାଗି ରହିଛି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ସମୟ ପାଇଁ, ଏଇ ପର୍ଟିକୁଲାର କାରଣ ପାଇଁ ଆପଣଙ୍କୁ ନିଜର ସ୍ୱାମୀଙ୍କୁ ବଶୀଭୂତ କରିବାର ଅଛି। ତେବେ ମୁଁ ଆପଣଙ୍କୁ କିଛିଟା ଟେକ୍ନିକ୍ସ ଏବଂ କିଛିଟା ଟୋଟକା କହିବି। ଏଇ ଟୋଟକାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପରସ୍ପର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଘନିଷ୍ଠ ହୋଇପାରିବ ଏବଂ ଯଦି ସ୍ୱାମୀ ଆଉ କାହାର ଚକ୍ରାନ୍ତରେ ଅଛନ୍ତି, ତେବେ ତାଙ୍କୁ ଆପଣ ଯଦି ଆକର୍ଷିତ କରିପାରୁଛନ୍ତି, ତେବେ ସେଇ ତୃତୀୟ ବ୍ୟକ୍ତି ମଧ୍ୟ ଆପଣଙ୍କ ସ୍ୱାମୀଙ୍କ ଜୀବନରୁ ମଧ୍ୟ ଚାଲିଯିବ। ବହୁତ ଜଣ କହନ୍ତି କି ସାର୍, ଆମର ସମ୍ପର୍କ ଭିତରେ ତୃତୀୟ ପର୍ସନ ଅଛି। ନୁହଁ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ନେକ୍ସଟ ପର୍ସନ ପାଖକୁ ଯାଇଛନ୍ତି ଆଣ୍ଡ ଆପଣ କ'ଣ ଚାହୁଁଥାନ୍ତି ନା ସେ ତୃତୀୟ ବ୍ୟକ୍ତି କେମିତି ପଳଉ। ଭୁଲ, ଆପଣଙ୍କର ଧାରଣା ଭୁଲ। ଆପଣଙ୍କୁ କ'ଣ କରିବାର ଅଛି ନା, ସେ ତୃତୀୟ ବ୍ୟକ୍ତିକୁ ବାହାର କରିବାର ନାହିଁ, ଆପଣ ନିଜ ସ୍ୱାମୀକୁ ଆକର୍ଷିତ କରିବାର ଅଛି। ଯେତେବେଳକୁ ଆପଣ ନିଜ ସ୍ୱାମୀକୁ ହିଁ ନିଜ ପାଖରେ ରଖିନେଲେ, ସେ ତୃତୀୟ ବ୍ୟକ୍ତି ଆଉ ଆସିବାର କୌଣସି ସୁଯୋଗ ହିଁ ପାଇଲା ନାହିଁ। ଏଣ୍ଡ ଆପଣ ନିଜ ସ୍ୱାମୀକୁ ଅଟକେଇବା ପରିବର୍ତ୍ତେ ଆପଣ କ'ଣ ଚାହାନ୍ତି ନା, ତାକୁ କେମିତି ବାହାର କରିବି। ତାକୁ ବାହାର କରିବା ଚକ୍କରରେ ଆପଣଙ୍କର ପୁରା ଜୀବନ ସମାପ୍ତ ହୋଇଯିବ, କିନ୍ତୁ ଆପଣଙ୍କ ସ୍ୱାମୀ କେବେ ହେଲେ ଆପଣଙ୍କ ପାଖକୁ ଆସିପାରିବେ ନାହିଁ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ସ୍ୱାମୀକୁ ନିଜ ପାଖକୁ ଯଦି ଆଣିପାରୁଛନ୍ତି, ନିଜର ରିଲେସନସିପକୁ ଯଦି ଷ୍ଟ୍ରଙ୍ଗ କରିପାରୁଛନ୍ତି, ତେବେ ତୃତୀୟ ବ୍ୟକ୍ତିର ଏତିକି ମଜାଲ ନାହିଁ କି ସେ ଆପଣଙ୍କ ରିଲେସନସିପ୍ ଭିତରେ ପଶିକି ଆପଣଙ୍କ ଭିତରେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବ। ତେବେ ପରସ୍ପରର ସମ୍ପର୍କରେ ଘନିଷ୍ଠତା ସୃଷ୍ଟି କରିବା ପାଇଁ ଏଇ ମେଥଡ଼ ମୁଁ ଆଣିଛି। ତେବେ point by point, one by one ପଏଣ୍ଟରେ ମୁଁ ବତେଇବି। ତ ପଏଣ୍ଟ ନମ୍ବର 1କୁ ଚାଲନ୍ତୁ, ମୁଁ ଏକ୍ସପ୍ଲେନ୍ କରୁଛି। ଶୁକ୍ରବାର ଦିନ ତିନୋଟି ଇଲାଇଚି, ଯାହାକୁ ଆମେ ଗୁଜୁରାତି ମଧ୍ୟ କହନ୍ତି, ତ ଶୁକ୍ରବାର ଦିନ ତିନୋଟି ଇଲାଇଚିକୁ ଆପଣଙ୍କୁ ନିଜର ଜିଭରେ ଲଗେଇକି ଗୋଟେ ପରେ ଗୋଟେ ଜିଭରେ ଟିକେ ଲଗେଇବେ ଏବଂ ତାହାକୁ ନେଇକି କ'ଣ କରିବେ ନା, ସ୍ୱାମୀ ଶୋଉଥିବା ତକିଆ ପାଖରେ ଆପଣ ହେଉଛି ତାଙ୍କ ତକିଆ ତଳେ ହେଉଛି ରଖିନିଅନ୍ତୁ। ଆଇଦର ତକିଆ ଖୋଳ ଭିତରେ ପୂରେଇ ଦିଅନ୍ତୁ କିମ୍ବା ତକିଆ ତଳେ ରଖିନିଅନ୍ତୁ। ସ୍ୱାମୀ ଉଠିଗଲା ପରେ ସେଇ ତିନୋଟି ଇଲାଇଚିକୁ ନେବେ, ସେଇ ତିନୋଟି ଇଲାଇଚିକୁ ଗୁଣ୍ଡ କରିବେ ଏବଂ ତାହାକୁ କ'ଣ କରିବେ ନା, ସ୍ୱାମୀକୁ ଯଦି ଆପଣ ଚା ପରସୁଛନ୍ତି, ତାହେଲେ ଚାରେ ତାହାକୁ ଗୁଣ୍ଡ କରିକି ପକେଇକି ତାଙ୍କୁ ପିଇବାକୁ ଦିଅନ୍ତୁ। କିମ୍ବା ଯଦି ଆପଣ ସ୍ୱାମୀକୁ କିଛି ଖାଇବାକୁ ଦେଉଛନ୍ତି, ଯେମିତିକି ମସଲା ତରକାରୀ ହେଉ କିମ୍ବା କୌଣସି ବି ଜିନିଷ, ସେଇଥିରେ ଆପଣ ସେଇ ଇଲାଇଚିକୁ ଗୁଣ୍ଡ କରିକି ସେଇ ଖାଦ୍ୟରେ ମଧ୍ୟ ଦେଇକି ତାଙ୍କୁ ଖୁଆଇ ପାରିବେ। ଦେଖିବେ, ଆପଣଙ୍କ ମଧ୍ୟରେ ଘନିଷ୍ଠତା ଏତେ ପରିମାଣରେ ବଢ଼ିଯିବ, ତୃତୀୟ ବ୍ୟକ୍ତି ଆପଣଙ୍କ ଜୀବନରୁ ଅଟୋମେଟିକାଲି ଗାୟବ ହୋଇଯିବ। ତ ଏଇ ମେଥଡ଼ ଆପଣ ଆପ୍ଲାଏ କରିକି ଦେଖନ୍ତୁ। ନେକ୍ସଟ ପଏଣ୍ଟ ଯିବା। କିଛି କିଛି ସ୍ତ୍ରୀଙ୍କୁ ସନ୍ଦେହ ଥାଏ କି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିକି ଚାଲିଯିବେନି ତ। କିଛି କିଛି ସ୍ତ୍ରୀଙ୍କୁ ସନ୍ଦେହ ଥାଏ, ମୋବାଇଲର ମେସେଜରେ ହଉ, କଲ୍ରେ ହଉ, ଦେଖିକି କି ଇଏ ଲୋକଟି ମୋ ସ୍ୱାମୀର ଜୀବନରେ ନାହିଁ ତ, ୟାଙ୍କ ଦୁହିଁଙ୍କର କିଛି ଚାଲିନି ତ। ଯଦି ଆପଣଙ୍କର ବି ଏଇଭଳି କୌଣସି ସନ୍ଦେହ ନିଜର ସ୍ୱାମୀଙ୍କୁ ନେଇକି କ୍ରିଏଟ୍ ହେଉଛି, ତେବେ ଆପଣଙ୍କୁ କ'ଣ କରିବାର ଅଛି, ଯେମିତିକି ଆପଣଙ୍କ ସ୍ୱାମୀ କେବେ ହେଲେ ବି ଆପଣଙ୍କୁ ଛାଡ଼ିକି ଅନ୍ୟ କୌଣସି ସ୍ତ୍ରୀ ଲୋକ ପାଖକୁ ଯିବେ ନାହିଁ? ଚାଲନ୍ତୁ, ମୁଁ ବତାଉଛି। ତ କ'ଣ କରିବାର ଅଛି ନା, କର୍ପୂର ଏବଂ ଗୋଲମରିଚକୁ ଆପଣଙ୍କୁ ଗୁଣ୍ଡ କରିଦେବାର ଅଛି। ସାତଟି କର୍ପୂର ଏବଂ ସାତଟି ଗୋଲମରିଚକୁ ଆପଣଙ୍କୁ ଗୁଣ୍ଡ କରିଦେବାର ଅଛି। ଗୁଣ୍ଡ କରିସାରିକି ତାକୁ କ'ଣ କରିବାର ଅଛି ନା, ଗୋଟେ ଡବା ମହୁରେ ସେଇ ଗୁଣ୍ଡକୁ ନେଇକି ତାହାକୁ ବୁଣି ଦେବାର ଅଛି ଏବଂ ସେଇ ମହୁକୁ ସେଇ କର୍ପୂର ଏବଂ ଗୋଲମରିଚ ସହିତ କ'ଣ କରିବାର ଅଛି ନା, ଫେଣ୍ଟି ଦେବାର ଅଛି, ଫେଣ୍ଟିକି ରଖିବାର ଅଛି। ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା, ସେଇ ମହୁକୁ ନିଜର ମୁଣ୍ଡରେ ହେଉଛି ସିନ୍ଦୁର ହଉ କିମ୍ବା ଚନ୍ଦନ ଆକାରରେ ତାହାକୁ ଲଗେଇବେ ଏବଂ ନିଜର ହଜବେଣ୍ଡକୁ ମଧ୍ୟ ଲଗେଇବେ। ଯଦି ସେ ମନା ମଧ୍ୟ କରୁଥିବେ, ତାଙ୍କୁ କିଛି ଗୋଟେ ବାହାନା ଦେଇକି କି ମୁଁ ଏଇ ଦେବତାଙ୍କୁ କି ୟାଙ୍କୁ ପୂଜା କରୁଛି ଏବଂ ଏଇଟା ତମେ ଯଦି ଲଗାଉଛ ତ ତମର ବହୁତ କିଛି ମଙ୍ଗଳ ହେବ ବୋଲି କହିକି ତାଙ୍କ ମୁଣ୍ଡରେ ଆଟଲିଷ୍ଟ ପ୍ରତ୍ୟେକ ଦିନ ନହେଲେ ବି 2 ଦିନେ 3 ଦିନେ ଥରେ ତାଙ୍କ ମୁଣ୍ଡରେ ଲଗେଇବେ, ନିଜ ମୁଣ୍ଡରେ ଲଗେଇବେ, ନିଜ ମଥାରେ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କର ସମ୍ପର୍କ ଠିକ୍ ହୋଇଯିବ। ଏବଂ ଆପଣଙ୍କୁ ଯଦି ସନ୍ଦେହ ଆସୁଛି କି ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଛାଡ଼ିକି ଆଉ କାହା ପାଖକୁ ଯିବେ, ତ କେବେ ହେଲେ ମଧ୍ୟ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଯିବେ ନାହିଁ, ତାର ଗ୍ୟାରେଣ୍ଟି ମୁଁ ଦେଉଛି। ବାସ୍, ଆପଣଙ୍କୁ ମୁଁ ଯାହା ବତେଇଲି, ଆପଣ ତାହା କରିକି ଦେଖନ୍ତୁ। ନିଶ୍ଚୟ ଆପଣଙ୍କର ରିଲେସନସିପ୍ ସବୁଦିନ ପାଇଁ, ଲାଇଫ୍ ଲଙ୍ଗ୍ ପାଇଁ ଠିକ୍ ରହିବ। କ'ଣ ଆପଣଙ୍କର ସ୍ୱାମୀଙ୍କର ଆକର୍ଷଣ ଆପଣଙ୍କ ପ୍ରତି ନାହିଁ କି? ବହୁତ ଝିଅଙ୍କର, ବହୁତ ସ୍ତ୍ରୀ ଲୋକଙ୍କର କ'ଣ କମ୍ପ୍ଲେନ୍ ଥାଏ ନା, ସିଏ ମୋ ପ୍ରତି ସେକ୍ସୁଆଲି ଆଟ୍ରାକ୍ଟ ହେଉନାହାନ୍ତି, ବେଡ଼୍ରେ ଆମର ରିଲେସନସିପ୍ ଭଲ ନାହିଁ, ଆମର ରୋମାଣ୍ଟିକ୍ ରିଲେସନସିପ୍ ନାହିଁ କିମ୍ବା ପରସ୍ପର ଭିତରେ କୌଣସି ଘନିଷ୍ଠତା ନାହିଁ। ତେବେ ଯଦି ଆପଣ ତାଙ୍କୁ ନିଜ ପାଖକୁ ଘନିଷ୍ଠତା ବଢ଼ାଇବା ପାଇଁ, ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତିନୋଟି ଲବଙ୍ଗ ନେଇଯିବେ। ଲବଙ୍ଗକୁ ଆପଣଙ୍କର ଦେହରୁ ବାହାରୁଥିବା କୌଣସି ବି ଗୋଟେ ଝାଳ ଜାଗା ସେଇଥିରେ ଲଗାନ୍ତୁ। ଯେମିତିକି ମୁଁ କହୁଛି କି ମୋର କାଖରୁ ଝାଳ ବାହାରେ, ତ ତିନୋଟି ସାରା ଲବଙ୍ଗକୁ ଆପଣ କ'ଣ କରିବେ ନା, ଟିକେ କାଖରେ ଟଚ୍ କରିଦେବେ ଏଣ୍ଡ ତାହାକୁ ନେଇକି ନିଜର ହଜବେଣ୍ଡଙ୍କର ତକିଆ ତଳେ ରଖିବେ। ତକିଆ ତଳେ ରଖିକି ରାତିରେ ଶୋଇବେ। ଶୋଇକି ଉଠିବା ପରେ ସେଇ ତିନିଟି ଲବଙ୍ଗକୁ ଆପଣ କ'ଣ କରିବେ ନା, ତକିଆ ପାଖରୁ ବାହାର କରି ଆଣିବେ ଏବଂ ତାହାକୁ ହେଉଛି ଗୁଣ୍ଡ କରିନେବେ। ଗୁଣ୍ଡ କରିକି ଚାରେ ହେଉ କିମ୍ବା କୌଣସି ତରକାରୀରେ ମିଶାଇକି ତାଙ୍କୁ ହେଉଛି ଖୁଆଇଦେବେ।
ତା ଫଳରେ କ'ଣ ହେବ ନା, ଆପଣଙ୍କର ପରସ୍ପର ମଧ୍ୟରେ ରୋମାଣ୍ଟିକ୍ ରିଲେସନସିପ୍ ବିଲ୍ଡଅପ୍ ହେଇପାରିବ, ଘନିଷ୍ଠତା ବଢ଼ିପାରିବ। ଯେତେବେଳକୁ ଆପଣଙ୍କର ହଜବେଣ୍ଡଙ୍କର ୱାଇଫ୍ ସହିତ ଘନିଷ୍ଠତା ବଢ଼ୁଛି, ତେବେ ସେଇ ହଜବେଣ୍ଡ କେବେ ହେଲେ ବି କୌଣସି ତୃତୀୟ ବ୍ୟକ୍ତି ପ୍ରତି ଆକର୍ଷଣ ଦେଖେଇବ ନାହିଁ। ବହୁ ଜଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍ କ'ଣ ଥାଏ ନା, ତାଙ୍କ ଭିତରେ ସେକ୍ସୁଆଲ୍ ଲାଇଫ୍ ଭଲ ନଥାଏ, ପରସ୍ପର ପ୍ରତି କୌଣସି ଆକର୍ଷଣ ନଥାଏ, ଯାହାଫଳରେ କି ସ୍ତ୍ରୀ ମଧ୍ୟ ଆଉ କାହା ପାଖକୁ ଆକର୍ଷିତ ହେବାର ସମ୍ଭାବନା ଥାଏ କିମ୍ବା ସ୍ୱାମୀ ମଧ୍ୟ ଆଉ କାହା ପାଖକୁ ଆକର୍ଷିତ ହେବାର ସମ୍ଭାବନା ଥାଏ। ତେବେ ଯେତେବେଳକୁ ପରସ୍ପରର ଫିଜିକାଲ ଇଣ୍ଟିମେସି ଭଲ ଅଛି, ସେହି ସମୟରେ ଥାର୍ଡ଼ ପର୍ସନର ଆପଣଙ୍କର ରିଲେସନସିପ୍ରେ ଏଣ୍ଟର କରିବାର ସମ୍ଭାବନା ଖୁବ୍ କମ୍ ଥାଏ। ତେଣୁକରି ଆପଣ ନିଜେ ପରସ୍ପରର ଘନିଷ୍ଠତା ବଢ଼ାଇବା ପାଇଁ ଏଇ ମେଥଡ଼କୁ ଆପ୍ଲାଏ କରିପାରିବେ। କ'ଣ ଆପଣଙ୍କର ଶାଶୁଙ୍କ ଯୋଗୁଁ ଆପଣଙ୍କର ସମ୍ପର୍କରେ ଘନିଷ୍ଠତା ନାହିଁ କି? କ'ଣ ଆପଣଙ୍କ ଶାଶୁ ଆପଣଙ୍କ ରିଲେସନସିପ୍କୁ ଡିଷ୍ଟର୍ବ କରୁଛନ୍ତି କି? କିମ୍ବା ତାଙ୍କ ଯୋଗୁଁ ଆପଣଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଛି କି? ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ଘରେ ରହୁଛନ୍ତି, ତେବେ ଆପଣ କ'ଣ କରିବେ ନା, ଗୋଟେ ମୁଠା ଚିନି ନେବେ, ଚିନିକୁ ହାତରେ ଧରିବେ ଏବଂ ଓମ୍ କ୍ଲିମ୍ କୃଷ୍ଣାୟ ନମଃ ମନ୍ତ୍ରକୁ 108 ଥର ଉଚ୍ଚାରଣ କଲା ପରେ ଆପଣ କ'ଣ କରିବେ ନା, ଚା ବନେଇବେ। ଏଇ ଚାକୁ କେବଳ ଆପଣଙ୍କ ହଜବେଣ୍ଡ ଆଉ ଆପଣଙ୍କ ଶାଶୁଙ୍କୁ ହିଁ ଦେବାର ଅଛି, କୌଣସି ତୃତୀୟ କିମ୍ବା ଚତୁର୍ଥ ବ୍ୟକ୍ତିଙ୍କୁ ଦେବାର ନାହିଁ। ତେଣୁକରି ଯେଉଁ ସମୟରେ ଆପଣଙ୍କର ହଜବେଣ୍ଡ ଆଉ ଶାଶୁ ହିଁ ଚା ପିଇବାର ଥିବେ, ସେଇ ସମୟରେ ଦେବେ। କିମ୍ବା ଏମିତି ବି କରିପାରିବେ କି ଗୋଟେ ଟାଇମ୍ ସେଇଥିରୁ ଅଧା ନେଇଯିବେ ଏବଂ ନିଜର ହଜବେଣ୍ଡକୁ ଚା ବନେଇକି ଦେଇଦେବେ। ଯେତେବେଳକୁ ଶାଶୁ ଚା ଡିମାଣ୍ଡ କରିବେ, ସେତେବେଳକୁ ବାକି ଯେଉଁ ଅଧାଟା ଆପଣ ଚା ବନେଇବେ, ସେଇଟା ଶାଶୁଙ୍କୁ ପର୍ଟିକୁଲାରଲି ନେଇକି ଦେବେ। ତେବେ କ'ଣ ହେବ ନା, ଆପଣଙ୍କର ତିନି ଜଣଙ୍କ ମଧ୍ୟରେ ସମ୍ପର୍କରେ ମିଠାସ ବଢ଼ିବ। ଯେଉଁଥିପାଇଁ ଆପଣଙ୍କ ଶାଶୁ ଆପଣଙ୍କୁ ଘୃଣା କରୁଛନ୍ତି କିମ୍ବା କୌଣସି ଏକ କଥା ପାଇଁ କିମ୍ବା ପୂର୍ବରୁ ଘଟିଥିବା କୌଣସି ଏକ ଇନସିଡେଣ୍ଟସ୍ ପାଇଁ ଆପଣଙ୍କ ଶାଶୁ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନୋଟ୍ ନିଜ ମନ ଭିତରେ ବନେଇ ପାରିନାହାନ୍ତି, ସେଇ ଖଟାସ ଦୂର ହେଇଯିବ, ପରସ୍ପରର ସମ୍ପର୍କରେ ମିଠାସ ସୃଷ୍ଟି ହେବ ଏବଂ ଆପଣ ତିନି ଜଣ ସାରା ପରସ୍ପରର ଭଲ ସମ୍ପର୍କରେ, ସୁସମ୍ପର୍କରେ ରହିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ମେଥଡ଼ ସବୁ ଆପ୍ଲାଏ କରିବା ପାଇଁ ଇଜି ହେବ। କୌଣସି ଡିଫିକଲ୍ଟ ମେଥଡ଼ ବତେଇନି, କୌଣସି ଏକ୍ସପେନ୍ସିଭ୍ ଜିନିଷ ଏଥିରେ ଦେଇନି ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁ ଯେଉଁ ଜିନିଷକୁ ବତେଇଲି, ତାହାକୁ କଲେକ୍ଟ କରି ଆଣନ୍ତୁ, ମେଥଡ଼ ଖୁବ୍ ଶୀଘ୍ର କରିବା ଆରମ୍ଭ କରନ୍ତୁ ଏବଂ ସକ୍ସେସ୍ ଷ୍ଟୋରି ଖୁବ୍ ଶୀଘ୍ର ଜଣାନ୍ତୁ କମେଣ୍ଟ ସେକ୍ସନରେ ଲେଖିକି, ଯେମିତିକି ଅନ୍ୟମାନେ ମଧ୍ୟ ଆପ୍ଲାଏ କରିବେ ଏବଂ ଆପଣଙ୍କର ସକ୍ସେସ୍ ଷ୍ଟୋରିକୁ ଦେଖିକି ପ୍ରେରିତ ହେବେ କି ସେମାନେ ଆପ୍ଲାଏ କରିକି ତାଙ୍କ ଜୀବନରେ ମଧ୍ୟ ରିଲେସନସିପ୍କୁ ଠିକ୍ କରିପାରିବେ। Thank you universe, thank you universe, thank you universe. ନମସ୍କାର।